ବୁଲିଦେବୁ আর ସେଟା।
ମୁଇଁ ବୁଲୁଥିଲି।
ଚାଲ ଚାଲ ଚାଲ, ସିଧା ଚାଲ। ଜାନି ନା ତ ଭାଇ କୁଲୁ। ଏଇଠୁ ଦେଖି ଦେଖି ପଳେଇବା। ଉଦୟପୁର ଗୋଟେ ବହୁତ ଭଲ ଜିନିଷ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ଏଠି ପ୍ରଭୁ ଆମର ଜଗତର ନାଥ ଜଗନ୍ନାଥଙ୍କୁ ଆମେ ପାଖରେ ଏଠି ପାଇଯାଇଛୁ। ତ ଦେଖିବାକୁ ମିଳିଲାନି ସେମିତି କିଛି, ମଦର ଡ୍ୟାନ୍ସ, ଡିଜେ ଗୀତର କିଛି ଦେଖିବାକୁ ମିଳିଲାନି। ସକାଳଟା ନା ଆକ୍ଚୁଆଲି, ଦ୍ୱିପହର ବେଳିଆ ନହେଲେ 4ଟା ବେଳିଆ ସବୁ ଚାଲିଥାଏ। ତ ଆଜିର ଏଇ ଉଦୟପୁର ଭିଡ଼ିଓ ଏଇଠି ଆମେ ସମାପ୍ତ କରିବା। ସବୁ ଗୁଡ଼ା ଦେଖ, ଗୋଟେ ଆସିବ ବାଛୁରୀଟା। ଇଏ ପହଞ୍ଚିଗଲି ଦୀଘାରୁ ଆସି ଜଳେଶ୍ୱର ପହଞ୍ଚି ରୁମ୍ ଗୋଟେ ଦେଖିକିରି ହଁ, ଯିବାନି କି କହବୁ ଘରେ ଯାଇକିରି ନା କୋଉଟା ଯାଉଛୁ ବେ?
ଯିବାନି।
ତ ରାସ୍ତା ଅଛି, ରାସ୍ତାରେ ଯିବୁନି। ଏଠି ଲେଫ୍ଟ। ବର୍ତ୍ତମାନ ଆମର କାମ ସରିଲା ଗୋବରଘାଟାରେ। ଏ ହେଉଛି ସେଇ ଛକରୁ ବାସ୍ ଟିକିଏ 200 ମିଟର ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆମର ସେ ପର୍ସନାଲ୍ ATM ଅଛି WLର, ଯେଉଁଟାକି ହିଟାଚି ପେମେଣ୍ଟ ସର୍ଭିସର। ତ ଏବେ ଆମେ ଲଞ୍ଚ କରିବାକୁ ଯିବା, ଯେଉଁଟାକି ଜଳେଶ୍ୱରର ଫେମସ୍ କାଳୀ ମନ୍ଦିରରେ ପ୍ରସାଦ ମିଳୁଛି, ଯାହା ଆପଣ ବି ଖାଇଲେ ଖୁସି ହେଇଯିବେ। ତ ଭାବୁଛନ୍ତି କି ଦେଖିବା ପାଇଁ? ହଉ, ଠିକ୍ ଅଛି, ମୁଁ ଚେଷ୍ଟା କରିବି ଦେଖେଇବା ପାଇଁ। ହେଲା ତ ଆକ୍ଚୁଆଲି ଖାଇବା ଭିଡ଼ିଓ ଗୁଡ଼ାକୁ ଉଠେଇଲା ବେଳକୁ ମୋତେ ଭଲ ଲାଗେନି, ତଥାପି ପ୍ରସାଦ ନା ତ ଉଠେଇଦେବା, କ'ଣ ଅଛି। ତାପରେ ଆପଣଙ୍କୁ ଜଣେଇବି। ଆପଣ ନିଶ୍ଚିତ ଭାବରେ କେବେ ଜଳେଶ୍ୱର ଆସିଲେ ଖାଇବେ। ଆକ୍ଚୁଆଲି ଆମେ ଯେଉଁ କାଳୀ ମନ୍ଦିର କଥା କହୁଥିଲୁ, ସେଠି ଆଜି ପୋଷ୍ଟପୋନ୍ ହେଇଗଲା, ତ ନେକ୍ସଟ କେବେ ଦେଖିବା। ଆଜି ଇସ୍କନ ମନ୍ଦିର ଦେଖିବା। ଆପଣ ଜାଣିନଥିବେ ବୋଧେ ମେ ବି ଜଳେଶ୍ୱରରେ ଇସ୍କନ ମନ୍ଦିର। ହଁ, ତା ପୁଣି କ'ଣ କୁହନ୍ତୁ ନା ପ୍ରସାଦ, ମାନେ ବିଭିନ୍ନ ପ୍ରକାର ପ୍ରସାଦ ଆପଣ ଖାଇଲେ ମନ ଶାନ୍ତି ହେଇଯିବ। ଚାଲନ୍ତୁ ଦେଖିବା କେମିତି ହେଇଛି ଖାଇବାରେ। ଆସିବ ସାଙ୍ଗେ ସାଙ୍ଗେ କିଛି ଦିନ ପରେ ଠିଆ କରିଦେବେ, ଦେଖମା। ଆସିଥିଲି ବୋଲି ପ୍ରସାଦ ଏବେ ଖାଇଲୁ। ତ ଖାଇବା ତ ବହୁତ ସୁନ୍ଦର ହେଇଛି। ତ ଆକ୍ଚୁଆଲି ଏବେ ହୋଟେଲ ତାଙ୍କର ସେମିତି କିଛି ଶୁଭାରମ୍ଭ କରିନାହାନ୍ତି, ପ୍ରସାଦ ଦେଉନାହାନ୍ତି। ଆକ୍ଚୁଆଲି କିଛି ଦିନ ପରେ ସବୁ ଠିକ୍ ହେଇଯିବ, ତାଙ୍କ କହିବା କଥା। ମନ୍ଦିର ହେବ। ଦେଖନ୍ତୁ, ଏଇଠି ଯେଉଁ ଘରଟା ଅଛି, ସେଠି ପ୍ରଭୁ ଜଗନ୍ନାଥ ଅଛନ୍ତି ସେଠି।
ସେଟା।
ଏଇଠି ଦେଖନ୍ତୁ, ଉଠୁଛି ମନ୍ଦିର କେମିତି ତୋର।
ତ ଆମେ ଜାଣିଲେ ନା ଅନେକ।
ଜାଣିଲୁ ଯେ ଗୋଟେ ହେଇଗଲା ବ୍ଲଗ୍ ବି ଆର୍ କି। ଏଇଟା ଏବେ ନାହିଁ, 2 ବର୍ଷ ପରେ ଦେଖ। ତ ଏଇଠି ଦେଖନ୍ତୁ ମନ୍ଦିର। ଆଉ ଇସ୍କନକୁ ତ ଜାଣିଥିବେ, ସବୁଆଡ଼େ ତାର ଡିମାଣ୍ଡ ରହିଛି। ଆଉ ଆସ୍ତେ ଆସ୍ତେ ଦେଖିବେ, ଏବେ ତ ଆରମ୍ଭ ହେଉଛି, କେହି ଜାଣିନାହାନ୍ତି। ମୁଁ ତ ପାଦ ଦେଇଛି ଏବେ। ତ ନେକ୍ସଟ 2 ବର୍ଷ ପରେ ଦେଖିବେ କେମିତି ତାର ସିଚୁଏସନ୍ ଥିବ। ପୁଣି ଯେତେବେଳେ ଦେଖିବେ, ମୋ ଭିଡ଼ିଓ ଦେଖିବେ, ବାବା ଖୁସି ହେଇଯିବେ ମୋ ଉପରେ ଯେ ମୋ ବହୁତ ବଡ଼ ପୂଜା କରୁଛି।
ଆମର ଏବେ ସରିଗଲା ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଳେଶ୍ୱର କାମ ସରିଲା। ଏବେ ରିଟର୍ନ କରୁଛୁ। ଜଳେଶ୍ୱର ରେଲୱେ ଷ୍ଟେସନ ପାଖରେ ଆଉ ଗୋଟେ ATM ଅଛି WLର, ସିଏ ସାରିକି ପୁଣି ଘରକୁ ଫେରିବା। ଆମ ବୁଲୁ ପୁରା ଟାୟାର୍ଡ଼, ପୁରା ଥକି ଯାଇଛି ବୋଧେ। ଆସିଲି ସାର୍। କିଛି କାମ ହେଲାନି ଆମର ଆକ୍ଚୁଆଲି। ଆଜି 7ଟା ବାଜିଗଲା, 7ଟା 15 ହେଲାଣି। ଏବେ ସେଇ ଜଳେଶ୍ୱରରେ ହିଁ ରହିଯାଇଛୁ। ଆକ୍ଚୁଆଲି ଚୁର ଗୁଡ଼ା ହିଟାଚିର, ଯେତେ ପାସୱାର୍ଡ଼ ଦେଲେ କିଛି ବି ସେ ATM ଖୋଲିଲାନି। ତ ପଳଉଛୁ ଏବେ ଘରକୁ, ସେ ଯେତେରେ ପହଞ୍ଚିବା ପହଞ୍ଚିବା। ଆଉ ଏଠି ହେଉଥିବନି ବେ, ମୁଁ ମାନିବିନି ଜମା। ଆକ୍ଚୁଆଲି ଏବେ ଅସୁବିଧା ଏତେ ଜୋର ହେଇଗଲାଣି, ମାନେ ଭାବି ବି ପାରିବେନି। ଆକ୍ଚୁଆଲି ହେଇଛି ଜାଣିଛନ୍ତି ଆଜିର ଘଟଣା ତ। ଆକ୍ଚୁଆଲି ଆମେ ଜଳେଶ୍ୱରରେ କାମ କରୁଥିଲୁ, ପାସୱାର୍ଡ଼ ମିଳିଲାନି ATMରେ, ଆମେ ଖୋଲି ପାରିଲୁନି। 2 ଘଣ୍ଟା ରହିଗଲୁ, 4 3 ଘଣ୍ଟା, 4ଟାରୁ 7ଟା ରହିଗଲୁ। 7ଟା 15 20 ହେଲା, ରୁମ୍ ଦେଖିଲୁ, ସବୁ ଗୁଡ଼ା 500 600 ଉପରେ ରେଟ୍ ହେଲା। ମୋ ଆକାଉଣ୍ଟରେ ମାତ୍ର 500 ଟଙ୍କା ପଡ଼ିଛି, ପୁଣି ଖାଇବେ 400 ଟଙ୍କା, ତ ଏତେ ପଇସା କୁଆଡ଼ୁ ଆସିବ? 2 ମାସ ହେଲାଣି ଆମ କମ୍ପାନୀ କହୁଛି, ଭାଇ କ୍ଲେମ୍ ପଇସା ଦେ, କ୍ଲେମ୍ ପଇସା ଦେ। ହଁ, ଶନିବାର ହେବ, ଏ ସୋମବାର ହେବ, ଆଜିକୁ ବୁଧବାର ହେଲାଣି, ଟଙ୍କାଟେ ଦେଉନି। କେତେ ଆଉ ଘରୁ ପଇସା ମାଗିବ? ଦିଅ 1000 ଟଙ୍କା, ଆଜି ଦୀଘା ପହଞ୍ଚିଲି, ଏଠି ରହିବି, ଦିଅ 2000 ଟଙ୍କା, ଏମିତି କେତେ ମାଗିବ କହିଲ? ପୁଣି ସାଙ୍ଗରେ ଗୋଟେ ପିଲା ନେଇକି ଯାଉଛି। ମାନେ ପଳେଇ ଆସିଲି, ବାଧ୍ୟ ହେଲି। ଯେତେବେଳେ ସେ 600 700 ଟଙ୍କା କହିଲେ, 500 କହିଲେ, ଆମେ ପଳେଇ ଆସିଲୁ। ତ ପଳେଇ ଆସୁ ଆସୁ ଏବେ ବାରିପଦା ଆମ ଘରକୁ ହେଉଛି 80-85 କିଲୋମିଟର ଦେଖାଉଛି। ତ ଆମେ ଏବେ 25-30 କିଲୋମିଟର ଆସିଲା ପରେ ବର୍ଷା ଆରମ୍ଭ ହୋଇଗଲା। ସେପଟେ ଏତେ ବର୍ଷା ନଥିଲା, ତ ଏଠି ପ୍ରବଳ ବର୍ଷା, ଅତିରୁ ଅତି ମାତ୍ରାରେ ବର୍ଷା ହେଉଛି। ପୁଣି ଏବେ ରେନକୋଟ୍ ପିନ୍ଧିକିରି ପୁଣି ସଫର କର, ପୁଣି ଏ ଯେଉଁ ଅବସ୍ଥା, ତ ପୁଣି ରାସ୍ତା କେତେ ଖରାପ ଜାଣିପାରୁଥିବେ। ତ ଲାଇଫ୍ କ'ଣ ଆଉ କହିବି ମୁଁ ଆପଣଙ୍କୁ, ସିଚୁଏସନ୍ କୁଆଡ଼େ କୁଆଡ଼େ ନେଇଯାଏ କାହାରିକୁ ଜଣା ନାହିଁ। ତ ଭାଙ୍ଗିବାର ମୋର ଆଜିକୁ 23 ତାରିଖ ହେଇଥିଲା, ଆଜି ହେଲା ମୋର 26 ତାରିଖ, ମାସେ 3 ଦିନ ହେଲାଣି। ଏପର୍ଯ୍ୟନ୍ତ 3 ଦିନ ତ ଆକ୍ଚୁଆଲି ଶନିବାର ଦିନ ଯିବାର ଥିଲା, ସେଇ ATM କାମରେ ରହିଗଲି। ସୋମବାର ବି ସେମିତି ସିଆଡ଼େ ପଳେଇଗଲି। ମଙ୍ଗଳବାର ହେଇଗଲାଣି, ଆଜି ବୁଧବାର ହେବ। ଆଜି ମଙ୍ଗଳବାର ନେବେ, ମଙ୍ଗଳବାର ହେଲାଣି, ଏପର୍ଯ୍ୟନ୍ତ ଏକ୍ସରେ ବି କରିପାରୁନି। ଦେଖୁଛନ୍ତି ନା, ହାତ ଖାଲି କଟ୍ କଟ୍ କରିଛି ଏ ଜାଗାଟା, ଯେତେବେଳେ ହାମ୍ସରେ ପଡ଼ିଯାଉଛି ସେ ମୋତେ ଲାଗୁନି ସେ ଜଏଣ୍ଟ ହେଇଥିବ। ଜଣାପଡ଼ିବ କାଲି। ଯଦି ଥକି ଯାଇଛି, କାଲି ନ ଯାଇପାରେ, ପରଦିନକୁ ଯିବି, ଦେଖିବା ଏକ୍ସରେ କଲା ପରେ କ'ଣ ହେଉଛି। 6% ଅଛି, ଚାଲ।
10ଟା ହେଲା।
ବର୍ତ୍ତମାନ ଆମେ ପହଞ୍ଚିଲି ମୁର୍ଗାବାଡ଼ିରେ। ତ ଟାଇମ୍ ଯଦି କୁହାଯିବ 9ଟା 45। ଏବେ ମୁର୍ଗାବାଡ଼ି ପହଞ୍ଚିଲୁ, ଟାଇମ୍ ଯଦି କୁହାଯିବ 9ଟା 55 ବାଜିଛି ଏବେ। ସ୍ଲୋ କରବେ, ଚାଲ ଦେଖ ନା ଗାଡ଼ି ଏଠେ। ଚାଲ ଶୀଘ୍ର, ତା ଯାହା ଗାଡ଼ି ଥାଉ। ପିଆଜ କାହିଁ ଦେଲା? ହଁ, ଦେଇଛି ଦେଇଛି। ବର୍ତ୍ତମାନ ଆମେ ନୀଲକମଲରେ ଅଛୁ ତ ବୁଲୁ ସହିତ। କହ, କେମିତି ଲାଗୁଛି କହ।
ଠିକଠାକ ଅଛି, ବାକି ଟିକେ ତେଲ ଅଧିକା ହେଇଯାଇଛି, ତ ଦେହ ପାଇଁ ସ୍ୱାସ୍ଥ୍ୟକର ନୁହେଁ। ଖାଲି ବାଧ୍ୟରେ ଖାଇବା କଥା। ରାତି 10ଟାରେ କିଏ ରୋଷେଇ କର?
ବିରକ୍ତି ଲାଗିଲା ଏଠି। 240 ଟଙ୍କା